ଦେଖନ୍ତୁ କେମିତି ବନା ହେଇଛି, ବହୁତ ପାଣି ହେଇଛି ସେତିକି।
She ain't got no money in the bank.
ତ ଫାଇନାଲି ଫ୍ରେଣ୍ଡସ୍, କୋଣାର୍କ ଟ୍ରିପ୍ ତ ଶେଷ। ଆଉ ଏବେ ବାହାରିଲୁ ଡାଇରେକ୍ଟ ଆମେ ସମୁଦ୍ର ବେଳାଭୂମି। ଆଉ ଆମ ଅଟୋ ସେଇଠି ଅଛି। ଆଉ ଜଷ୍ଟ ବାହାରିଲୁ। ଏଇଭଳି ଦେଖୁଥାନ୍ତୁ ଆଉ ଦେଖନ୍ତୁ କ'ଣ କ'ଣ ସବୁ ରହିଛି ଆମ ଇଭିନିଂ। ବସ, ହେଥିରେ ଅଧା ହେଥିରେ ବସା। ତମେ ଏଇଟା କୁଆଡ଼େ ବଇଲ ନା? ଆର ଗାଡ଼ିକି ଯାଅ ତମେ।
A few moments later.
Finally ସବୁ ଆସିକି ପୁଣି ଥରେ ସି ବିଚ୍ରେ ପହଞ୍ଚିଲୁ। ଆଉ ଡାଇରେକ୍ଟ କୋଣାର୍କରୁ ଆସିକି ଆସିଲା ବେଳେ ଆଉ ଟିକେ ଜଲ୍ଦି ପହଞ୍ଚିବା କଥା, କିନ୍ତୁ ଗୋଟେ ଜାଗାରେ କ'ଣ ଚେକିଂ ଫେକିଂ ହେଉଥିଲା। ସେ କହିଲା କି ମୋ ଅଟୋକୁ ଚାର୍ଜ ପଡ଼ିବ 15,000, ସେଇଥିପାଇଁ ଆଉ ଗୋଟେ ରାସ୍ତାରେ ନେଇକି ଆସିଲା। ଆଉ ଫାଇନାଲି ପୁଣି ଥରେ ଆଜି ମାନେ ମେନ୍ ସି ବିଚ୍ ଯେଉଁଟା କି ହୋଟେଲ, ପୁରୀ ହୋଟେଲ ଫ୍ରଣ୍ଟରେ ଯେଉଁଟା କୁହନ୍ତି। ସିଆଡ଼େ କୁଆଡ଼େ? ସିଆଡ଼େ ଯିବ ପରା। କେତେ ଲୋକ ଅଛନ୍ତି ଏଇଠି। ହର୍ସ ଏ ନେଇ ଯାଉଛ କି ତମ ହର୍ସଟା? ଆଉ ସିଆଡ଼େ ଚାଲ, ବସିବ ପରା, ଚାଲ। ମାମା କାହିଁ ଯାଏ? ସିଆଡ଼େ ଚାଲ, ହଉ ଚାଲ, ସେଠିକି ଚାଲ। ସନ୍ଧ୍ୟା ସମୟ, ଇଭିନିଂ ମସ୍ତି ପରି ପୁରା କ'ଣ କାଗଜ ଭଳିଆ ଦିଶୁଛି। କାଗଜ ଗୁଡ଼ି ଯାଉଛି ଉଡ଼ି। ଆଉ ପଛରୁ ସମସ୍ତେ ଆସୁଛନ୍ତି। ମୋ ପୁଅ ବାକି ରଖେଇ ଦଉନି, ଖାଲି କାଳେ ହର୍ସରେ ବସେଇବ କି ନାହିଁ। ମୁଁ କହିଲି ବସେଇ ଦିଆ ହବ ଗୋଟେ ହର୍ସରେ। କରି ଦିଶୁଛି ତ ତମକୁ? ଇଏ ରହିଲା ସି ବିଚ୍।
କ୍ୟାମେଲ ଉପରେ ବସିବା।
ତମେ ବଇବ କ୍ୟାମେଲ ଉପରେ?
କିଏ ବସିଲା?
ଇଏ ଦେଖ, ଇଏ କହିଲେ ନା ମୁଁ କ୍ୟାମେଲରେ ବଇବି। ଇଏ ଛୋଟିଆ ଛୁଆ, ଇଏ ଛୋଟ ଛୁଆ କ୍ୟାମେଲ ଉପରେ ବଇବ।
କ୍ୟାମେଲ ଉପରେ
ଏ ୟା ଉପରେ ବସୁନ, ଇଏ ତା ଉପରେ। ଚାଲ, ସବୁ ଆଇଲେ କି? ହଁ, ଏଇଠି ହିଁ ବେଶୀ ଲୋକ। ଏଇଟା ରହିଲା ପୁରୀ ହୋଟେଲ। ଆଉ ପୁରୀ ହୋଟେଲ ଫ୍ରଣ୍ଟରେ ହିଁ ଫାଇନାଲି ସବୁଠୁ ଅଧିକା ଲୋକ। ମୋ ପୁଅ ତ ଖାଲି ବସିବ ବସିବ। ହଉ ଚାଲ ଚାଲ ବାବା, ଜଲ୍ଦି। ହର୍ସରେ ବସିବ ପରା କି କ୍ୟାମେଲରେ? ଏଇଟା ହର୍ସ। ହଁ ଚାଲ। ପରୀକା ଚପଲ ଛିଡ଼ିଗଲା ନାହିଁ। ହଉ ଦେଖିବା, ମୁଚି କୋଉଠି ଥିବ, ମୁଚି ଦୋକାନରେ ସେ କରିଦବା। କ୍ୟାମେଲରେ ଏଇଗୁଡ଼ି ମୋ ପୁଅ ହେରିକା ବସିବେ। ଚାଲ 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 ଚାଲ। ହଁ, ହର୍ସରେ ବସିବ ତମେ, ଚାଲ ଆଗ ଏଥିରେ ବସ। ପରି ଆଗରେ ଲକ୍ଷ୍ମୀ ବାଇ ହେଇଗଲେ ରେ ପୁଅ, ରାଣୀ ଲକ୍ଷ୍ମୀ ବାଇ। ହଁ ଚାଲ ବାବା, ତୁମେ ଚାଲ ଚାଲ। ହଁ, ମୋ ପୁଅ ଆଗରେ। ଏ ବାପରେ, ଭାଣିଜି ବି ଗଲେଣି। ହଁ ଚାଲିଲା ପରି।
ଏ ଟିକେ ଅନେଇ ଦିଅ ପରି, ଏ ଆଡ଼େ ଟିକେ। ଆଜି ରାଜସ୍ଥାନୀ ଆଉ ଚାଲିଲା ରେ ପୁଅ। କାଳିଆ ଦାମ। ଏ ରାଜସ୍ଥାନୀ ଝିଅ, କି ମସ୍ତି ଏଠି, ମସ୍ତି। ଆଉ ଜୁଆର କେତେ ବଡ଼ ବଡ଼ ଆସୁଛି ଦେଖନ୍ତୁ, ପ୍ରବଳ ଲୋକ। ଆଉ ମା ହେରିକା ଅଛନ୍ତି ସେଇଠି, ଭାଇନା ହେରିକା ସବୁ ଅଛନ୍ତି, ଏଟା ଠିଆ ହେଇଛନ୍ତି। ଏପଟୁ ଆସିଲେ ଏଠି କ'ଣ ଚାଲିଛି ଏଇଟା ଦେଖାଉଛି ଆପଣଙ୍କୁ। ଏପଟେ ସେମାନେ ଆସୁଛନ୍ତି। ଆଉ ଏଇଠି ଦେଖନ୍ତୁ କେମିତି ବନା ହେଇଛି। ଆଉ ଫାଇନାଲି ଫ୍ରେଣ୍ଡସ୍, ମୋ ପୁଅ ଏବେ ଅଟୋ ଉପରେ ବସିଥିଲା ଆଉ ଆସିଲା, କହିଲା କି ଏବେ କହୁଛି କି ପୁଣି ମୁଁ ଘୋଡ଼ାରେ ବସିବି। ତ ଫାଇନାଲି ଘୋଡ଼ା ଆସୁ। ସେ ମା ପୁଅ ବସିଥିଲେ ଅଟୋରେ, ଆମେ ବାପ ପୁଅ ବସିବୁ ଘୋଡ଼ାରେ। କୁଆଡ଼େ ବାବା ଗଲା? ବାବା କୋଉଠି? ମୁଁ ଯୋଉ ଇଏ ଆକାଉଣ୍ଟ କାମ କରୁନି ସେଇ ଅନୁସାରେ, ନହେଲେ ଆଡ଼େ ତମେ ରଖିଦବ, ମୋର ପଇସା ଉଠୁନଥିବ।
ଏଇଭଳିଆ ଆଉ ଗୋଟେ ଦେଖେଇଲା।
ଆସିଗଲା ଆମର ଘୋଡ଼ା। ଭାବିଥିଲି କଳା ଘୋଡ଼ାରେ ବସିବା ପାଇଁ, ଆଉ ଇଏ ରହିଲା ସେଇ ଘୋଡ଼ା। ଆଉ ଆକ୍ଚୁଆଲି ବହୁତ ଦିନ ପରେ ମୁଁ ବି ଘୋଡ଼ାରେ ବସିଛି।
ନା କାଇଁ।
ଛୋଟବେଳେ ମୋ ମା ମୋତେ ବସେଇଥିଲା। ଆଉ ବାବା, କେମିତି ଲାଗିଲା ଘୋଡ଼ା?
ଭଲ ଲାଗିଲା।
ଭଲ ଲାଗିଲା ନା? କେମିତି ଯାଉଥିଲ?
ଏଇ
ହଁ, ହଉ ନାହିଁ, ଏଇ ଘୋଡ଼ାରେ ବଇଲ। କେମିତି ଘୋଡ଼ା କେମିତି ବସିଥିଲ କହିଦିଅ ଟିକେ, କେମିତି କରୁଥିଲା? ଚୁକ୍ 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 ଚୁକ୍।
ଏଇ ଗୋଡଟା ଖାଲି।
ଆଉ ପରି ହରକାର ଏଠି ଚାଲିଛି କିଣାକୁଣି, ସରୁନି ଏପର୍ଯ୍ୟନ୍ତ, ଖାଲି ତ ମସ୍ତି। ଆଉ ଚାଲ, ମାନେ ଲାଗୁଛି ଯେମିତି ରାଜସ୍ଥାନରେ ଆମେ ଅଛୁ। ହେଲେ ଏପଟେ ଦେଖିବ ଘୋଡ଼ା, ଏପଟେ ଦେଖିବ ଓଟ, ଘୋଡ଼ା। ମୋ ପୁଅ ଖାଲି ଦେଖୁଛି ଖାଲି। ଆକ୍ଚୁଆଲି ଏଇଥର ବହୁତ ଗୁଡ଼େ ଆସିଛନ୍ତି ଅଟୋ ଫଟୋ ନାଇଁ। ଆଉ ଲକ୍ଷ୍ମୀ ବାଇ ଆମର ବସିଥିଲେ ଘୋଡ଼ାରେ ବସିବା କଥା, ଓଟରେ ବସିଥିଲେ।
ତମେ ତ ବସେଇଲନି ମତେ ଆଡେ ପଳେଇଲ।
ତମେ ତ ତମ ବ୍ୟସ୍ତରେ କଣ କଣ କିଣିଛ ଦେଖେଇଦେଲ ଟିକେ। ଦିଟା କିଣିଛନ୍ତି ଲକ୍ଷ୍ମୀଙ୍କର।
ଲକ୍ଷ୍ମୀ ମା ଆଉ ଜଗନ୍ନାଥ ବଳଭଦ୍ର ସୁଭଦ୍ରା।
ଆକ୍ଚୁଆଲି
ସମୁଦ୍ର କେତେ ଜୋରେ ଲୋ।
ଯେତେବେଳେ ଆଇଲେ ବହୁତ ଗୁଡ଼େ ଜିନିଷ କିଣା ହଉଛି। ମୁଁ ତ ଆଗରୁ ହେଉ ନାହିଁ ୟାକୁ ଗିରା ଆଉ ଥରେ ଯିବୁ କି? ତା ପେଣ୍ଟ କୋଉ ଜାଗା ଟେକିଛି, ଲଡ଼ି ଭାଙ୍ଗିବ ବୋଲି ଆହୁରି ଯାଉଛି। ପୁଣି ମସ୍ତି।
ଦେଖି ସେଟା କଣ କୁହ।
ଏଇ ଖୁଣି ବି ଦେଖ ଗାଧଉଛନ୍ତି ସବୁ। ପୁଅ ଗାଧେଇବ କି? ବାବା ଗାଧେଇବ? ପରୀଙ୍କର ମନ ଭାଙ୍ଗୁନି, କାଲି ଗାଧେଇଥିଲେ, ଆଜି ଗାଧେଇବା କଥା, କିନ୍ତୁ ଆମେ ଯେହେତୁ ଲୋକନାଥ ଗଲୁ, ପୁଣି କୋଣାର୍କ ଗଲୁ, ତ ଟାଇମ୍ ହିଁ ମିଳିଲାନି। ଆଉ ଆସିଲା ପରେ କହିଥିଲି କି ମୁଁ ଯେମିତି ହେଲେ ଆଜି ସି ବିଚ୍ ଆସିବି ସନ୍ଧ୍ୟାରେ, ତ ଏବେ ସେ ସି ବିଚ୍ରେ ଫାଇନାଲି।
ବହୁତ ଏନ୍ଜୟ କରୁଛି।
ଆଉ ଏପଟେ ବନେଇଲ, ଠିକ୍ ଠାକ୍ ଲାଗୁଛି ନା? ଫ୍ରେଣ୍ଡସ୍, ଆମ ବ୍ଲଗ୍ ଆପଣମାନେ ଦେଖୁଛନ୍ତି ତ ନିହାତି ଦେଖନ୍ତୁ ଆଉ ଏନ୍ଜୟ ବି କରନ୍ତୁ। ଆସିଗଲା ପାଖକୁ ସୁନାର ହରିଣୀ। ମୋ ପୁଅ ଖାଲି ମୋ ମାଆକୁ ଖାଲି ଟାଣି ଟାଣି ନଉଛି। ଏଇ ଏଇଆଡୁ ବଡ ଲହଡି ଆସିବ ବୋଲେନି, ଆଉ ଯାଇପାରିବନି। ଆସିଲା ମାନେ କୋଉ ଭଳିଆ ହଉଛି ସେ। ଚାଲ। କାହାକୁ ଏଇ ଟିକଲି ଦେଖେ ଦେଖେ, ମାନେ କେତେ ପାଣି ଆଉଛି ସେ ଦେଖେ ଦେଖ। ମସ୍ତି ଚାଲିଛି ମୋ ପୁଅ ହରକାର। ଦେଖ ପରୀକୁ ଦେଖ, କୋଉଭଳିଆ ଡ୍ୟାନ୍ସ କରୁଛନ୍ତି। ରାତି ହେଇ ଆସିଲାଣି ଅଲରେଡି। ଆଉ ଫାଇନାଲି ଦେଖନ୍ତୁ, ଆଉ ଜାଣିପାରୁନଥିବେ, ଏଠି ରହିଲା golden tree Victoria club hotel, ଆଉ ଇଏ ରହିଲା ପୁରୀ ହୋଟେଲ। ଆଉ ଫାଇନାଲି ଆଉ କିଛି ଜଣା ପଡୁନି, କାହିଁକିନା ରାତି ହେଇ ଆସିଲାଣି। ଆଉ କିନ୍ତୁ ଲୋକମାନଙ୍କର ଗହଳି ଛାଡ଼ିବନି, ଏଇଟା ତ ଏଇଭଳିଆ ଜାଗା ଗୋଟେ। ଆଉ ଆମେ ଏବେ ବାହାରିବୁ ମନ୍ଦିର ପାଖକୁ, କାହିଁକିନା ଆମେ ଭୋଗ ଫୋଗ କିଛି କିଣା ହେଇନଥିଲା, ତ ଭୋଗ କିଣିବା ପାଇଁ ବାହାରିବୁ। ପରି ଚାଲ। ପୁଅ ସେତିକି ସେତିକି ଚାଲ। ପରି ସେତିକି ଚାଲ। ଆହୁରି କ'ଣ ଦେଖୁଛନ୍ତି ତ, ପରି ବି ଛୋଟ ପିଲାଙ୍କଠୁ ବି ଆହୁରି ବଳି ଯାଉଛନ୍ତି। ସିଏ ତାଙ୍କୁ ମୁଁ ଡାକିଲି ଯିବା ପାଇଁ, ଚାଲ ସେପଟେ ସେମାନେ ଅଛନ୍ତି, ଠିଆ ହେଇଛନ୍ତି ସବୁ, କିନ୍ତୁ ସିଏ ବି କହୁଛନ୍ତି କି ଆଉ ଟିକିଏ, ଆଉ ଟିକିଏ। ଇଏ ପଛପଟେ ଯାଉଛି, ଆସିବ ଭାରି ବୋଲେ। ଆକ୍ଚୁଆଲି ମୁଁ ସୁଜ୍ ଗୁଡ଼ା ପିନ୍ଧିଛି ତ ମୁଁ ସେଥିପାଇଁ ଭିତରକୁ ଯାଉନି, କାହିଁକି ଚମଡ଼ା ସୁଜ୍ ଗୁଡ଼ା ଆଉ ରଖିନି, ମୁଁ ଖୋଲିକି ବି ଆସିନି। ଚାଲ, ଟାଇମ୍ ହେଲା। ବହୁତ ମସ୍ତି, ଆକ୍ଚୁଆଲି ବହୁତ ମସ୍ତି ଏଇଥର। ମୋ ପୁଅକୁ ଦେଖନ୍ତୁ, ହଁ, ଗାତ ଖୋଳୁଛି ମୋ ପୁଅ। ଆସିଲା, ପାଣି ଆସିଲା, ପାଣି ଆସିଗଲାଣି। ମୋ ପୁଅକୁ ଦେଖନ୍ତୁ କୋଉଭଳିଆ ଖୋଳୁଛି ଜେସିବି। ଏଇଠି ପାଣି ଆଇଲା। ମୋ ପୁଅ ଗାତକୁ ପାଣି ଆଇଲା ଏଥର। ପୁଣି ଆଇଲା ବଡ଼ଟେ। ନା, ଏଇଟା ଆଇବନି। ଚାଲ ସାର। ମୋ ପୁଅ ଗାତ ଖୋଳୁଛି ଜାଣିକିନି। ଆଡୁ ଆସିଲେ ଏଇ ପୁଣି ଗୋଟେ କଣ ଆଉ ଗୋଟେ ଥର। ସେତିକି ବାବା ଯିବା। ଜିନା ଲେଖିଲା ନା ତା ନା ଉଠେଇ ଦେଇଛି ଫଟୋ। ବାବା ଚାଲ ଯିବା ସେଠି। ନା ଇଏ ବି କହିଲା ନା କଣ କହୁଛୁ ଟିକିଏ ଆଉ ଯିବା ଯିବା ଆମେ ସିଆଡ଼େ ଯାଇକି ଭୋଗ ଫୋଗ ଧରିକି ଗଲାବେଳକୁ ଟାଇମ୍ ହବ। ପୁଣି ବଡ଼ ଲହଡ଼ି, ବଡ଼ ଲହଡ଼ି ଆସିଥିଲା। ଆଉ ଯେତେ ଡାକି ଡାକି ଏମାନେ ଶୁଣୁନାହାନ୍ତି କେହି। ଚାଲ ଯିବା ବୋଲେ ଟାଇମ୍ ହେଲାଣି। ଆଡ଼େ ଯଦି ମୋର କିଛି ଅସୁବିଧା ନାହିଁ, କାହିଁ ମୋର ସଣ୍ଡେ ଅଛି। ଯଦି ନ ଯିବେ ତ ଭଉଣୀ ଘରେ ଖାଇ ପିଇକି ଆରାମସେ ଶୋଇବେ। 4ଟାରେ ଅଛି କାଲି, 4ଟାରେ ଗଲେ 9ଟାରେ ପହଞ୍ଚି ହେବ ଆରାମସେ।
କିନ୍ତୁ ଏମାନଙ୍କ ଉପରେ ଡିପେଣ୍ଡ କରେ। ପୁଣି ଏମାନେ କାଲି ରହିଲେ ମାନେ କ'ଣ କି ପୁଣି କହିବେ କାଲି ବୁଲିବା ପାଇଁ। ତ ସେଇଥିପାଇଁ ଫାଇନାଲି ଯିବା, ଆଉ ଟାଇମ୍ ନାହିଁ। ଆସ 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 ଆସ। ବହୁତ ପାଣି ହେଇଛି ସେତିକି, ପୁଣି ପାଣି ପଛେ ପଛେ ଦୌଡ଼ି ଯାଉଛି ସେ ଯେ। ମୋ ପୁଅ ବହୁତ ଖେଳୁଛି ଆଜି। ଏଇ ରାତି ହେଇ ଆସିଲାଣି ଯେ, ଚାଲ ଯିବା। ଏ ପରୀଙ୍କର କିଛି ମନ ଛାଡୁନି, ମାନେ କେତେ ଦେଖନ୍ତୁ, ଆସିଲା ବଡ଼ ଲହରଟେ ଏଇଠି। ମା, ତୁ ଯାଆନି, ଚାଲି ପାରିବୁନି। ଆସ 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 ଆସ। ହଁ, ହେତିକି ହେତିକି ହେତିକି, ଚାଲ। ଆସିବାକୁ ମନ ନାହିଁ। ଚାଲ। ତୋ ଭାଉଜ କୁଆଡ଼େ ଗଲେ? କାଇଁ? ମା, ପରୀ କାଇଁ? ପରୀ କୁଆଡ଼େ ଗଲେ? ଚାଲ ଚାଲ, ସିଆଡ଼େ ଯିବାନି ବୋଧେ, ବାହାରିବା ବାହାରିବା।
A few moments later.
ତ ଫ୍ରେଣ୍ଡସ୍, ଏବେ ସମସ୍ତେ ବାହାରିଲୁ ପୁରୀ ମନ୍ଦିର ପାଖକୁ, ଆଉ ସେଠି ଭୋଗ ଫୋଗ କିଣିକି ବାହାରିବୁ। ଚାର୍ଜ ବି ନାହିଁ ଅଧିକା ବ୍ଲଗ୍ ସୁଟ୍ କରିବା ପାଇଁ। ଆଉ ସମସ୍ତେ ଏଠି ଠିଆ ହେଇଛନ୍ତି, ଚା ପିଇବେ କରି ଟିକେ ଟିକେ। ଆଉ ଏଇଠି ରହିଲେ ଅପା ହେରିକା ସବୁ ଏଇଠି ଅଛନ୍ତି। କୁଆଡ଼େ ଗଲେ ସେମାନେ? ସେମାନେ ତ ସେ ଆଗରେ ପରୀ ହେରିକା ଅଲରେଡ଼ି ଯାଇସାରିଲେଣି ସେଠିକି, ସେଇଠି ଠିଆ ହେଇଛନ୍ତି। ଚାଲ, ଆଉ ରୁହନି, ସିଧା ବଡ଼ଦାଣ୍ଡକୁ ଚାଲ, ମନ୍ଦିର ପାଖକୁ।
ପୁରା ମନ୍ଦିର ଯିବା, ପୁରୀ ମନ୍ଦିର।
ହଁ, ମନ୍ଦିର ପାଖକୁ। ପୁଅ ହେରିକା ଶୋଇ ପଡ଼ିବେ ନା, ରାତି ହେଇଗଲାଣି।
ମୋବାଇଲରେ ଛାଡୁଛ ଆଉ ସିଏ ତାଙ୍କର ଜଲ୍ଦି ତ ଜଲ୍ଦି।
କେ ତମେ ସବୁ ହ୍ୱାଟ୍ସଆପ୍ ଷ୍ଟାଟସରେ ଦଉଛ, ଇନଷ୍ଟାଗ୍ରାମ ଷ୍ଟାଟସରେ ଦଉଛ, କିଏ ଜାଣିବନି ତମେ ଆସିଛ ବୋଲି। ହଁ, କେତେ ବାଟ ଏଠୁ ଜାଣିଛ କି ନାହିଁ? କେତେ ବାଟ କହିଲ ଏଠୁ?
ଚାଲ, ମୁଁ ଦେଖେଇଦେବି ସବୁ।
ହଁ ଯେ, କେତେ ବାଟ ଜାଣିଛ କି ନାହିଁ?
ହଁ, ମୁଁ ଜାଣିଛି।
କେତେ କିଲୋମିଟର କହିଲ? 2.5 କିଲୋମିଟର।
ମାତ୍ର 4 କିଲୋମିଟର।
ଏତେ ବାଟ ମୋ ପୁଅ ଚାଲିବା ସମ୍ଭବ ହବନି, ତଥାପି ଚାଲୁଛି ସେ। ଦେଖ କେମିତି ଚାଲୁଛି। ଚାଲ। ସେ ତ ତାର ଯେ ଅଛି, ତାର ଆଉ କିଛି ଦରକାର ନାହିଁ। କାଟିଲା ଭୀଷଣ କାନ୍ଧ। ଆଉ ପରୀଙ୍କୁ କହିଲି ତମେ ଟିକେ ଧର, ହେଲେ କ'ଣ ହବ, ତାଙ୍କ ଚପଲ ଆଡ଼େ ବାଲିରେ ଉଠି ସାରିଲାନି। ଚାଲ। ପରୀଙ୍କର ଛିଡ଼ିଗଲା ଚପଲ, ଆଉ ମୁଁ ଧରିକି ଯାଉଛି। ତାଙ୍କ ଯୋଗୁଁ କିଣି ଦିଆହେଲା ଏଇ ଖାଲି ଡେଲି ୟୁଜ୍ ପାଇଁ 100 ଟଙ୍କା ଲେଖାଏଁ। ହେଁ?
ପଇସା ଲାଗି ଫୋନ କରି।
ମୋର ଦେଖୁଛି। ଆଉ ସବୁ ପଛ ଆଡ଼ୁ ଚାଲି ଚାଲି ଆସୁଛନ୍ତି, ଆଉ ସିଆଡ଼ୁ ଦିଶିଲାଣି ମନ୍ଦିର, ଦେଖାଉଛି, ଦେଖନ୍ତୁ, ଦିଶିଲା ମନ୍ଦିର। ପାଖେଇ ଆସିଲୁଣି ଆମେ। ଦେଖନ୍ତୁ, ଏଇଠି ଦିଶିଲା ଜଗନ୍ନାଥଙ୍କ ମନ୍ଦିର। ତ ଯିବା ସେଠି, ଫାଇନାଲି କିଛି କିଣିକି ପଳେଇବା। ବହୁତ ଟାଇମ୍ ହେଲାଣି, ପୁଅ ଶୋଇପଡ଼ିବ, ନହେଲେ ଖାଇପାରିବନି କାଲି ଭଳିଆ। ଫାଇନାଲି ଆସିକି ପହଞ୍ଚିଲୁ ଏଠି। ଟିକେ କଥା ହଉ ଲେଟ୍ ହେଇଗଲା। ଆଉ ପାଖାପାଖି ପୁରୀ ହୋଟେଲଠୁ ମନ୍ଦିର ପାଖକୁ 3 କିଲୋମିଟର ଇଏ ଚାଲିବାକୁ ପଡ଼ିଲା। ମନ୍ଦିର ପାଖରେ ବହୁତ ରସ୍। ସନ୍ଧ୍ୟା ସମୟ ନା, ତ ଆକ୍ଚୁଆଲି ଆଗକୁ ସ୍ନାନ, ଦେବସ୍ନାନ ପୂର୍ଣ୍ଣିମା ଅଛି, ତ ଏବେଠୁ ପୁରୀରେ ପୁରା ରଥଯାତ୍ରା ଅଛି ଆଉ ଦେବସ୍ନାନ ପୂର୍ଣ୍ଣିମା, ତ ଏବେଠୁ ଲୋକ ଆସିକି ଭିଡ଼ କଲେଣି। ହଁ, ଆଉ ଗୋଟେ କଥା, ଆଜି ମା ଲକ୍ଷ୍ମୀଙ୍କର ବାହାଘର, ତ ଦେଖନ୍ତୁ ସାଜାସଜି ସବୁ ହେଇଛି। ସେପଟେ ସେମାନେ ଅଛନ୍ତି। ଜୟ ଜଗନ୍ନାଥ।
ଲୋକ ଦେଖନ୍ତୁ ପୁରା। ସନ୍ଧ୍ୟା ସମୟରେ ମାନେ କେତେ ଲୋକ ନା। ଫାଇନାଲି ଏବେ ଆସିକି ଆମେ ମନ୍ଦିର ପାଖରେ, ଆଉ କିଛି ସମୟ ପରେ କିଣାକୁଣି କରିକି ଆମେ ବାହାରି ଯିବୁ। ହଁ, ମା ହେରିକା ସେପଟେ ଅଛନ୍ତି। ଟିକେ ପୁଅ କାଇଁ ପୁଅ?
ଆରେ ବା ସରକାର କୁଆଡ଼େ ଗଲେ?
ତମେ ପଳେଇ ଆସ ଆଗ, ତମେ ଆଗ ପଳେଇ ଆସ। ମନ୍ଦିର ଆସିନି ନା, ମନ୍ଦିର ଆସିନି। ଏପଟକୁ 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 ନା
ଆରେ
ତ ଫ୍ରେଣ୍ଡସ୍, ଦେଖୁଥିଲେ ତ ଆଜି ମା ଲକ୍ଷ୍ମୀଙ୍କର ବାହାଘର ଅଛି, ତ କାଲି କହୁଥିଲେ ବହୁତ ଲୋକ ଫାଇନାଲି ଅଛନ୍ତି ପୁରୀରେ ଆସିକି। ଆଉ ଦେବସ୍ନାନ ପୂର୍ଣ୍ଣିମା ଆଗକୁ ଅଛି, ତ ବହୁତ ଭିଡ଼। ଆଉ ଆମ ସମସ୍ତେ ଆମ ଟିମ୍ ସବୁ ଏକାଠି ଅଛନ୍ତି। ଭୋଗରାଗ କିଣିକି ଏବେ ବାହାରିବୁ ଆଉ ଖାଇ ଦେଇକି ଭଉଣୀ ଘରକୁ ଯିବୁ। ତ ଦେଖାଉଛି ଆଗକୁ ମାନଙ୍କର ଚାଲିଛି କିଣା, ସରୁନି ଏପର୍ଯ୍ୟନ୍ତ। ମୋ ପୁଅ କାନ୍ଦିଲାଣି ଏପଟେ। ବାବା କାନ୍ଦନି, ସରିଲା କି? ଏଇଟା ହେଉଛି ରଥ ଖଳା, ଆଉ ଏଇଠି ଆଗକୁ ଅଛି ଶ୍ରୀଗୁଣ୍ଡିଚା ରଥଯାତ୍ରା। ତ ରଥ କାଠ ଏଇଠି ବନା ଚାଲିଛି ରଥ ପାଇଁ। ଆଉ ଏଇଠି ଦେଖନ୍ତୁ ରଥ ଅଧା ଅଧା ହେଇଗଲାଣି। ଆଉ ଆଜି କେତେ ଲୋକ ଦେଖିପାରୁଥିବେ, ମାନେ ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ଅଲରେଡ଼ି ଲାଇନ୍ ହେଇଛି ଦେଖନ୍ତୁ। ନାଇଁ ନାଇଁ, ଏଇଟା ହେଉଛି ରଥ ଖଳା, ଏଇଟା ରଥ ବନା ହେଉଛି। ଆମର କିଣାକୁଣି ସରିଲା ଫାଇନାଲି, ଆଉ ପୁଅ ଶୋଇପଡ଼ିବ ତ ବାହାରିଲୁ ଆମେ ଆଉ ଭଉଣୀ ଘରକୁ। ଆଉ ସେଠୁ ଦେଖିବା ରାତିରେ ଯଦି ଟ୍ରେନ୍ ଥିବ ଆମେ ବାହାରି ଯିବୁ। ତ ଫାଇନାଲି ଯଦି ଆପଣମାନଙ୍କୁ ଆମ ଭ୍ଲଗ୍ ଭଲ ଲାଗୁଥାଏ ତ ପ୍ଲିଜ୍ ସମସ୍ତେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଆମର ଯେଉଁମାନେ ନୂଆ ଭିଉଅର୍ସ ଅଛନ୍ତି ତ ପ୍ଲିଜ୍ ସେମାନଙ୍କୁ ରିକ୍ୱେଷ୍ଟ, ଭ୍ୟୁ ଅନୁସାରେ ସବସ୍କ୍ରାଇବର ହେଇନାହାନ୍ତି ତ ପରିଙ୍କ ଟିକେ ମନ ଦୁଃଖ ଥିଲା। ଯଦି ଏତେ ସବୁ ଭ୍ଲଗ୍ ଭିତରେ ଯଦି ଆପଣମାନଙ୍କୁ କିଛି ବି ଭଲ ଲାଗୁଥାଏ ତ ଫାଇନାଲି ସମସ୍ତେ କମେଣ୍ଟ ସେକ୍ସନରେ ଆପଣଙ୍କ ମତାମତ ରଖନ୍ତୁ। ଆଉ ଏବେ ପାଇଁ ରଖୁଛି, ପୁଣି ଭେଟ ହେବ ନେକ୍ସଟ ଭ୍ଲଗ୍ରେ। ଜଗନ୍ନାଥଙ୍କ ମନ୍ଦିର ସାମ୍ନାରେ ଅଛି। ଜୟ ଜଗନ୍ନାଥ।